डिप्लोमेटिक रिलेशन बनाते रहेंगे।
ଧାନକିଣା ନେଇ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି, ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ଚାଷୀ ଆନ୍ଦୋଳନ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟୋକନ ବ୍ୟବସ୍ଥା ଏକ ସ୍ୱଚ୍ଛ, ନିର୍ମଳ ଓ ନୂଆ ପଦ୍ଧତି। ସବୁ ଚାଷୀ ଏହି ପଦ୍ଧତିକୁ ଆପଣାଇବା ଆବଶ୍ୟକ। ଟୋକନ ବ୍ୟବସ୍ଥାରେ ଉଚିତ ମୂଲ୍ୟ ଓ ଅଧିକାର ପାଇପାରିବେ ଚାଷୀ। ଯଦି ଏହି ବ୍ୟବସ୍ଥା ନେଇ କେହି କିଛି ନୂଆ ମତାମତ ଦେବେ, ତେବେ ତାକୁ ସରକାର ଗ୍ରହଣ କରିବେ। କୌଣସି ପ୍ରକାରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି, ଏହା ଅଛି ଏବଂ ରହିବ।
ଆଜି ଆପଣମାନଙ୍କ ଜରିଆରେ ସମସ୍ତ ଚାଷୀ ଭାଇମାନଙ୍କୁ, ଛୋଟ ଚାଷୀ, ସ୍ମଲ, ମାର୍ଜିନାଲ ଏବଂ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ ସବୁବେଳେ ସରକାର ଗ୍ରହଣ କରିବେ।
ପ୍ରତ୍ୟାହାର ପାଇଁ କିଛି
ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ।
ବିଧାନସଭା।